ହରେ କିଷ୍କିନ୍ଧ୍ୟାର ଅଧିପତି ଇନ୍ଦ୍ରନନ୍ଦନ, ଭାଇ ସୁଗ୍ରୀଭକୁ ଧରିଣ। ହରେ କିଷ୍କିନ୍ଧ୍ୟାର ଅଧିପତି ଇନ୍ଦ୍ରନନ୍ଦନ, ଭାଇ ସୁଗ୍ରୀଭକୁ ଧରିଣ। ନଳ ନୀଳ ଜାମ୍ବ ବସୁସେନ ସୈନ୍ୟ ସାଙ୍ଗେ ଚନ୍ତି ବାନର ଗଣ। ନଳ ନୀଳ ଜାମ୍ବ ବସୁସେନ ସୈନ୍ୟ ସାଙ୍ଗେ ଚନ୍ତି ବାନର ଗଣ। ବାନର ରାଜ୍ୟର ମୁଁ ହିଁ ଅଧିକାର, ଯା ନାମ ଶୁଣିଲେ କମ୍ପେ ତିନି ପୁର। ବାନର ରାଜ୍ୟର ମୁଁ ହିଁ ଅଧିକାର, ଯା ନାମ ଶୁଣିଲେ କମ୍ପେ ତିନି ପୁର। କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭାବନ, କର୍ଣ୍ଣରେ କୁଣ୍ଡଳ ଦିଶେ ଶୋଭାବନ, ଯୁଦ୍ଧେ ନାହିଁ କିଏ ତା ସମ। ନଳ ନୀଳ ଜାମ୍ବ ବସୁସେନ ସୈନ୍ୟ ସାଙ୍ଗେ ଚନ୍ତି ବାନର ଗଣ। ନଳ ନୀଳ ଜାମ୍ବ ବସୁସେନ ସୈନ୍ୟ ସାଙ୍ଗେ ଚନ୍ତି ବାନର ଗଣ, ସାଙ୍ଗେ ଚନ୍ତି ବାନର ଗଣ। ଜନପ୍ରଜା ମୋର ଅଛନ୍ତି କୁଶଳ, ଦାନ ଧର୍ମରେ ନାହିଁ ଅମଙ୍ଗଳ। ଜନପ୍ରଜା ମୋର ଅଛନ୍ତି କୁଶଳ, ଦାନ ଧର୍ମରେ ନାହିଁ ଅମଙ୍ଗଳ। ସଭା କାର୍ଯ୍ୟ ମୋର ଅଟଇ ଉତ୍ତମ, ସଭା କାର୍ଯ୍ୟ ମୋର ଅଟଇ ଉତ୍ତମ, ପ୍ରବେଶିଲେ ନିଜ ଆସ୍ଥାନ। ନଳ ନୀଳ ଜାମ୍ବ ବସୁସେନ ସୈନ୍ୟ ସାଙ୍ଗେ ଚନ୍ତି ବାନର ଗଣ। ନଳ ନୀଳ ଜାମ୍ବ ବସୁସେନ ସୈନ୍ୟ ସାଙ୍ଗେ ଚନ୍ତି ବାନର ଗଣ, ସାଙ୍ଗେ ଚନ୍ତି ବାନର ଗଣ।
ଭାଇ ସୁଗ୍ରୀବ, ନହେଲେ ଯାବେ, ଏଇ ତ ପହଞ୍ଚିଗଲୁ ଆମ ରାଜ ଦରବାରକୁ। ଏବେ ଆସ, ନିଜ ନିଜ ଆସନ ଗ୍ରହଣ କରି ସଭା କାର୍ଯ୍ୟ ଆରମ୍ଭ କରିବୁ।
ହଁ, ଠିକ ଅଛି ବଡ଼ ଭାଇ, ସଭା କାର୍ଯ୍ୟ ଆରମ୍ଭ କରିବା।
ଏଇ ଦେଖ ଯୁବରାଜ, ମହର୍ଷି ନାରଦ ଆମ ରାଜ ଦରବାର ଆଡ଼କୁ ଆଗମନ କରୁଛନ୍ତି।
ଠିକ ଅଛି, ମହର୍ଷି ନାରଦ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଠିକ ଅଛି ଯୁବରାଜ, ତାହେଲେ ଆମେ ଟିକେ ଅପେକ୍ଷା କରିବା।
ବାଲିଙ୍କର ଜୟ ହେଉ, ଯୁବରାଜ ବାଲିଙ୍କର ଜୟ ହେଉ।
ମହର୍ଷି ନାରଦ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ତୁମର କଲ୍ୟାଣ ହେଉ ବାବୁ ବାଲି ସୁଗ୍ରୀବ। ଉଠ ଉଠ, ତୁମର ସୁକଲ୍ୟାଣ ହେଉ।
ମହର୍ଷି ନାରଦ, ପ୍ରଥମେ ଆସନ ଗ୍ରହଣ କରି ଆପଣଙ୍କୁ ଆସିବା ଶୁଭ ସମାଚାର କୁହନ୍ତୁ।
ମହର୍ଷି ନାରଦ, ଆପଣ ହଠାତ୍ ଆସିବା କାରଣ ବୁଝାଇ କୁହନ୍ତୁ। ନାରାୟଣ ନାରାୟଣ। ବାବୁର ବାଲି ସୁଗ୍ରୀବ, ଆଜି ମୁଁ ତୁମ ନିକଟେ ଏକ ଶୁଭ ସମ୍ବାଦ ନେଇ ଆସିଛି। ନାରାୟଣ ନାରାୟଣ।
ମହର୍ଷି ନାରଦ, କି ଶୁଭ ସମ୍ବାଦ ଶୀଘ୍ର ପ୍ରକାଶ କରନ୍ତୁ।
ତେବେ ଶୁଣ ବାବୁ ଯୁବରାଜ, ମୁଁ ଆଣିଥିବା ଶୁଭ ବାର୍ତ୍ତା ମୁଁ ତୁମ ନିକଟେ ପ୍ରକାଶ କରୁଛି।
ଠିକ ଅଛି ମହର୍ଷି ନାରଦ।
ଶୁଣ ଶୁଣ ହେ ଇନ୍ଦ୍ରସୁତ, ତୁମ ଲାଗି ମୁଇଁ ନବ ଯୁବା କନ୍ୟା, ତୁମ ଲାଗି ମୁହିଁ ନବ ଯୁବା କନ୍ୟା ସନ୍ଧାନ ପାଇଛି କଥା ତ ସତ। ଶୁଣ ଶୁଣ ହେ ଇନ୍ଦ୍ରସୁତ, ଶୁଣ ଶୁଣ ହେ ଇନ୍ଦ୍ରସୁତ, ଶୁଣ ଶୁଣ ହେ ଇନ୍ଦ୍ରସୁତ। ମନ୍ଧର ଉର୍ଦ୍ଦର ମୁନିଙ୍କର ଝିଅ ନାମ ତାର ବେଙ୍ଗବତୀ। ବୁଝିଲୁ ବାବୁ? ମନ୍ଧର ଉର୍ଦ୍ଦର ମୁନିଙ୍କର ଝିଅ ନାମ ତାର ବେଙ୍ଗବତୀ। ଝିଅ ଜ୍ୱାଇଁ ପାଇଁ ଭଦ୍ରିକା ରାଇ ଯେ ବାଟ ଚାହିଁ ବସିଛନ୍ତି। ଡେରି କର ନାହିଁ ଶୀଘ୍ର ଯିବା ତହିଁ, ଡେରି କର ନାହିଁ ଶୀଘ୍ର ଯିବା ତହିଁ, ବାଟ ତ ଅଛି ବହୁତ। ଶୁଣ ଶୁଣ ହେ ଇନ୍ଦ୍ରସୁତ, ଶୁଣ ଶୁଣ ହେ ଇନ୍ଦ୍ରସୁତ, ଶୁଣ ଶୁଣ ହେ ଇନ୍ଦ୍ରସୁତ। ତୁଇ ତ ଯୁବକ ସେ କନ୍ୟା ଯୁବତୀ ଦୁଇଙ୍କ ମାନିବ ଯୋଡ଼ି। ବୁଝିଲୁ ବାବୁ ବାଲି, ତୋର ଆଉ ତାର ଯୋଡ଼ି ପୁରା ଫିଟ୍ ମାନିବ। ତୁଇ ତ ଯୁବକ ସେ କନ୍ୟା ଯୁବତୀ ଦୁହିଁଙ୍କ ମାନିବ ଯୋଡ଼ି। ସେଥିପାଇଁ ବାବୁ କହୁଅଛି ତତେ ଆସିଅଛି ଶୁଭ ଘଡ଼ି। ଅଜ୍ଞାନ ଗଗନ ଲେଖଇ ପୁରାଣ, ଅଜ୍ଞାନ ଗଗନ ଲେଖଇ ପୁରାଣ, ସବୁ କଥା ଅଟେ ସତ। ଶୁଣ ଶୁଣ ହେ ଇନ୍ଦ୍ରସୁତ, ଶୁଣ ଶୁଣ ହେ ଇନ୍ଦ୍ରସୁତ, ଶୁଣ ଶୁଣ ହେ ଇନ୍ଦ୍ରସୁତ।
ନାରାୟଣ ନାରାୟଣ। ଏବେ ମୋ କଥା ଶୁଣିଲେ ତ ବାବୁ ଯୁବରାଜ ବାଲି? ବଦ୍ରିକା ରାଜ୍ୟର ଋଷି ମନ୍ଥର ଉଦରଙ୍କ ଝିଅ ବେଙ୍ଗବତୀ ଦେଖିବାକୁ ବହୁତ ସୁନ୍ଦର, ରୂପରେ ଗୁଣରେ ବହୁତ ଚତୁର। ତୋର ଆଉ ତାର ଯୋଡ଼ି ପୁରା ଫିଟ୍ ମାନିବ। ଏବେ ଢେରି ନ କରି ଶୀଘ୍ର ଚାଲ ଭଦ୍ରିକା ଭୁବନ। ମହର୍ଷି ନାରଦ, ମୁଁ ତୁମ କଥାରେ ରାଜି ଅଛି। ବିଳମ୍ବ ନ କରି ଏବେ ହିଁ ବିବାହ ସାମଗ୍ରୀ ଯୋଗାଡ଼ କରୁଛି। ଭାଇ ସୁଗ୍ରୀବ, ତୁମେ ଏବେ ଭଦ୍ରିକା ଯିବା ପାଇଁ କିଷ୍କିନ୍ଧାର ନରନାରୀକୁ ଅନୁମତି ଦିଅ। ମୁଁ ବରବେଶରେ ଯିବି ଭଦ୍ରିକା ଭୁବନ। ଠିକ ଅଛି ବଡ଼ ଭାଇ, ମୁଁ ସମସ୍ତ ନଗରବାସୀଙ୍କୁ ଏ ବାର୍ତ୍ତା ଜଣେଇଦେବି।
ଠିକ ଅଛି ଭାଇ ସୁଗ୍ରୀବ।
ମହର୍ଷି ନାରଦ, ତେବେ ଶୀଘ୍ର ଆମକୁ ଭଦ୍ରିକା ନେଇ ଚାଲନ୍ତୁ। ମୁଁ ସେ ସୁନ୍ଦରୀ ଯୁବତୀକୁ ନିଶ୍ଚୟ ବିବାହ କରି ଆଣିବି ମୋ କିଷ୍କିନ୍ଧା ଭୁବନେ, କରିବି ମୋ ପାଟରାଣୀ। ନାରାୟଣ ନାରାୟଣ। ତେବେ ଠିକ ଅଛି ବାବୁ ଭାଲି ସୁଗ୍ରୀବ, ତାହେଲେ ଚାଲନ୍ତୁ ଶୀଘ୍ର। ଠିକ ଅଛି ମହର୍ଷି, ତାହେଲେ ଆମକୁ ନେଇ ଚାଲନ୍ତୁ।